କିଛି ହେଇନି, ରଖ ଏବେ, ରଖ।
ଆରେ କଣ ହେଲା, କଣ କହିଲା ସେ?
ଆରେ ରାମ ରତନ ତ କହୁଛି ସେ ନଥିଲା, ଫୋନ କରିବ କାହିଁକି? ସେ ତ ଛୁଟି ନେଇକି ପିଇସି ଘରକୁ ଯାଇଥିଲା।
ତା ପରଦିନ ତ ମୁଁ ବି ସେଇଆ ଶୁଣିଥିଲି, କିନ୍ତୁ ବିଶ୍ୱାସ କର, ମତେ ରାମରତନ ଭାଇ ସେଦିନ ଫୋନ କରି ଡାକିଥିଲେ।
ବାବା, ହେଲେ ରାମରତନ ଏବେ କଣ ପାଇଁ ଅସ୍ୱୀକାର କରୁଛି କୁହ ତ? ଖାଲିଟାରେ ଚୁମକି ଉପରେ ଯାହା ଦୋଷ ଦିଆଯାଉଛି।
ଦୋଷ ଦିଆଯାଉଛି ନା ସତରେ କାବେରୀ ଯାହା କହିଲା ସେ ଝିଅଟା ସେଇଆ କରିଛି?
ଏକ୍ଜାକ୍ଟଲି।
ଚାଲାକି କରି ରାୟଚୌଧୁରୀ ଘରର ବୋହୂ ହେଇ ଆସିଛି। ମୁଁ ପ୍ରଥମରୁ ଜାଣିଥିଲି, ଯୋଉ ରୋହିତ ପାଇଁ ଆମ ପରିବାରର ଏତେ ବଡ଼ ସର୍ବନାଶ ହେଇଯାଇଛି, ତା ଜୀବନରେ କ'ଣ ଏମିତି କିଛି ଘଟିବ ଯୋଉଥିରେ ତାର ଭଲ ହବ? ଦେଖ, ଏଇଟା ହୁଏତ ଈଶ୍ୱରଙ୍କ ବିଚାର। ଗୋଟେ ମିଛେଇ ଝିଅକୁ ବାହା ହେଇଛି ରୋହିତ। ହେଇଥାଇପାରେ।
ନା ଅପା, ତମେ ରୋହିତକୁ ଯାହା ଇଚ୍ଛା ତାହା କହିପାର, କିନ୍ତୁ ଚୁମକି ସେ ଷଡ଼ଯନ୍ତ୍ର କରି ଏ ଘରର ବୋହୂ ହବ, ଏ ପ୍ରକାର ଝିଅ ତ ସେ ନୁହଁ।
କିଛି ମନେ କରିବେନି ମ୍ୟାଡାମ। ଦେଖନ୍ତୁ, ଆମେ ତ ସାରା ଦିନ ଏଇ ଚୋରମାନଙ୍କ ପାଇଁ ହିଁ କାମ କରୁଛୁ। ସେଇଥିପାଇଁ କହୁଛି କି ମୁହଁ ଦେଖିକି ଜଣା ପଡ଼େ ନାହିଁ ଯେ କିଏ ଦୋଷୀ କି ନିର୍ଦ୍ଦୋଷୀ। ମୁଁ କହୁନି ଯେ ଏମିତି କିଛି ଗୋଟେ ଘଟଣା ଘଟିଛି, କିନ୍ତୁ ଏ କଥାଟାକୁ ତ ଆମେ ଏଡ଼େଇ ଦେଇପାରିବାନି ନା।
ଠିକ୍ ସେଇ କଥା ପାଇଁ ମୁଁ ଚୁମକିର ଫୋନଟା ଚେକ୍ କରିପାରିବି। ଏବେ ଗ୍ୟାଲେରୀରେ ଯଦି ଫଟୋଟା ଥିବ ତ ସମସ୍ତେ କ୍ଲିୟର ହେଇଯିବ ଯେ ଚୁମକି ଫଟୋ ଉଠେଇଛି।
ଇସିତା, କଣ ପାଇଁ ଝିଅଟାକୁ ଏତେ ସବୁ କଥା କହୁଛ କୁହ ତ?
ହଁ, ଆରେ ମୁଁ ତାକୁ କାହିଁକି କଣ କହିବି କହିଲ ଅପା?
ଆରେ
ଭାଇ, ଭାଇ, ମୋ ମନରେ ନା କିଛି କଥା ଆସୁଛି, ଆଉ ମୁଁ ସେଇ ସବୁ କଥା ତୁମକୁ କହିବାକୁ ଚାହେଁ। ଭାଇ, ଶୁଣିପାରୁଛ?
ରୋହିତ, ରୋହିତ,
ରୋହିତ, ରୋହିତ, ମୋ କଥା ଶୁଣ। ତୁ ଶୁଣିପାରୁଛୁ? ଚୁମକି ନିର୍ଦ୍ଦୋଷ। ଚୁମକି ଏମିତି କାମ କରିପାରିବନି। ରୋହିତ, ଶୁଣିପାରୁଛୁ?
ଏଇ ତ ରୋହିତ ରାୟଚୌଧୁରୀର ଭିତରର ନିଆଁଟା ଲାଗିଯାଇଛି। ସେ ଭାବୁଛି ସେ ଠକି ଯାଇଛି। ସେ ସବୁ ସହିପାରିବ, କିନ୍ତୁ ଏଇ ଠକି ଯିବା କଥାଟାକୁ ସହିପାରିବନି ସେ। ମୁଁ ଜାଣିଛି ଏ କଥା।
ଯାହା ଦେଖିବା କଥା ଦେଖି ନିଅନ୍ତୁ ସାର୍। ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ତ ଏଇଟା ହିଁ ବୁଝିପାରୁନି ଯେ ମୁଁ କଣ କରିଛି। କୋଉ ଫଟୋ ଉଠେଇନି ମୁଁ।
ଏଇଟା କ'ଣ? ଚୁମକି, ମୁଁ ତମକୁ ପଚାରୁଛି, ଏଇଟା କ'ଣ? କ'ଣ ଏଇଟା? ଆଁ? ମୋ ପରିବାରର ଲୋକମାନଙ୍କୁ ଏମିତି ଭାବରେ ଠକିଲ ତମେ? ଆଉ କେତେ ଠକିବ ତମେ? ଆଉ କେତେ ଠକିବ? ଦେଖ ଦିଦି, ଭାଉଜ, ନିରୀହ ସରଳ ଝିଅ ଚୁମକି। ମୁଁ ତମକୁ କହିଥିଲି ନା, ସହଜେ କାହାକୁ ବିଶ୍ୱାସ କରାଯାଏ ନା। କାହିଁକି କହିଥିଲି, ଏବେ ନିଜ ଆଖିରେ ଦେଖ ତମେ ମାନେ। କଣ କରିବି ମୁଁ ଏବେ? କଣ କରିବି ମୁଁ? କଣ କରିବା ଉଚିତ ମୋର? ମୋର ଏବେ ଉଚିତ ହବ ଏଇ ଝିଅଟାକୁ ତା ଘରେ ନେଇ ଛାଡ଼ି ଦେଇ ଆସିବା।
ରହ ରୋହିତ, ସବୁ ସିଦ୍ଧାନ୍ତ ତୁ ଏବେ ନେଇଯା ନା। ମୋର ଏବେ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ତୋ ପାଖରେ, ଚୁମକି ପାଖରେ। ମୋ ସାଙ୍ଗରେ ଚାଲ। ପରମିତା, ତମେ କ'ଣ କହିବ କହୁଥିଲ ନା? କରୁଣା, ତମେ ବି ଚାଲ। ମୁଁ ଆଜି ଏ ବିଷୟରେ ଗୋଟାଏ ଫଇସଲା କରିବି। ସବୁ ପ୍ରଶ୍ନ ତ ସମସ୍ତଙ୍କ ଆଗରେ ପଚରାଯାଏ ନା। ମୋ ଅଫିସ ଘରକୁ ଚାଲ, ଚାଲ।
ବାସ୍, ହେଇଗଲା। ମାଷ୍ଟର ମହାଶୟ ଏବେ ଚୁମକିକୁ କ୍ଷମା କରିଦେବେ। ତାପରେ ସାରା ଜୀବନ ଘରେ ଏମିତି ଗୋଟେ ବୋହୂ ରହିବ ଯାହାକୁ କେବେ ବି ବିଶ୍ୱାସ କରିହବନି।
ଇରେ ବାପାରେ, ଇଏ ପୁଣି କ'ଣ ଖେଳ ବୁଲିଗଲାଣି? ଏଇଟା ତ ମୋ ପାଇଁ ହାର ଜିତର ଖେଳ। ମୋ ଇଗୋ ହଟ୍ ହଉଛି। ଚୁମକି ମୋର ରୁଦ୍ର ରାୟ ଚୌଧୁରୀ ହାର ସ୍ୱୀକାର କରିପାରିବନି ରେ ବାପା। କିଛି ଗୋଟେ କରିବି।
ଫଟୋଟା କିଏ ଉଠେଇଥିଲା ସେଇଟା ଯେତିକି ଜରୁରୀ ନୁହେଁ, କୋଉ ପରିସ୍ଥିତିରେ ଉଠାଯାଇଥିଲା ସେଇଟା ଜରୁରୀ। ସେଇଟା ଆଜି ମୋର ଜାଣିବା ଦରକାର। ଶଙ୍କର ବାବୁ ସେଦିନ ଯୋଉ ବାରମ୍ବାର ତୋ ନାଁରେ ଅଭିଯୋଗ କରିଥିଲେ, ମୁଁ ଜାଣି ଶୁଣି ସେଦିନ ତତେ କିଛି କହିନାହିଁ। ଇଚ୍ଛା କରି ମୁଁ ସେ କଥାକୁ ଆଡ଼େଇ ଦେଇଛି, କାରଣ ମତେ ଲାଗୁଥିଲା ଏ କଥାକୁ ନେଇ ପ୍ରଶ୍ନ କରିବା ମୋ ପକ୍ଷେ ଶୋଭନୀୟ ନୁହେଁ। କିନ୍ତୁ ଆଜି ଯେତେବେଳେ ଚୁମକି ଉପରକୁ ଆଙ୍ଗୁଠି ଉଠିଛି, ତାହେଲେ ମତେ ପ୍ରଶ୍ନ କରିବାକୁ ହବ। ରୋହିତ, କହ।
ମୁଁ ଜାଣିନି, ମୋର ମନେ ନାହିଁ ବଡ଼ ବାପା କଣ ହେଇଥିଲା ସେଦିନ ରାତିରେ। ମୋର ଖାଲି ଏତିକି ମନେ ଅଛି, ସେଦିନ ଷ୍ଟୋରକୁ ରୁଦ୍ର ଆସିଥିଲା। ମୁଁ ଆଉ ରୁଦ୍ର ପୁରୁଣା ଦିନର କଥା ସବୁ ଆଲୋଚନା କରିଥିଲୁ। ଆଉ ତାପରେ ମୁଁ ଆଉ ରୁଦ୍ର ସେଠି ବସି ଡ୍ରିଙ୍କସ୍ କରିଥିଲୁ। ଆଉ ମୋର ଟିକେ ବେଶୀ ହେଇଯାଇଥିଲା ବଡ଼ ବାପା। ମୁଁ ଆଉ ନିଜ ଆୟତରେ ନଥିଲି ବଡ଼ ବାପା। ତାପରେ ତା ବୋଲି ଏଇ ଝିଅଟା ପରିସ୍ଥିତିର ସୁଯୋଗ ନବ?
କିଏ ପରିସ୍ଥିତିର ସୁଯୋଗ ନେଲା ଭାଇ? ଚୁମକି ନିଜେ ମତେ ସେ ଜାଗାକୁ ଡାକିଥିଲେ। ମୁଁ ଡ୍ରାଇଭର ଭାଇଙ୍କୁ ନେଇକି ସେ ଜାଗାକୁ ଯାଇଥିଲି। ଚୁମକି ତମକୁ ସେଦିନ ସେ ଜାଗାରେ ଦେଖି ଯଦି ମତେ ଫୋନ କରିନଥାନ୍ତେ ନା, ତାହେଲେ ନିହାତି ଅନ୍ୟମାନେ ତମକୁ ସେ ଜାଗାରେ ଦେଖି ତମ ଉପରେ ହସିଥାନ୍ତେ। ତମେ ଜାଣିପାରୁଛ?
ପ୍ଲିଜ ପ୍ଲିଜ ଭାଉଜ, ପ୍ଲିଜ, ତମେ ତା ସପୋର୍ଟରେ କଥା କହି ତାକୁ ବଞ୍ଚେଇବାକୁ ଚେଷ୍ଟା କରନି ଭାଉଜ। ନା ନା, କିଏ କହିପାରିବ, ତମେ ଷ୍ଟୋରରେ ପହଞ୍ଚିବା ଆଗରୁ ଏଇ ଫଟୋଟା ସେ ଝିଅ ଉଠେଇ ସାରିଥିବ। ଏଥର ଏ ଝିଅର ଚାଲଟା ମୁଁ ବୁଝିପାରୁଛି।
ସାର୍, ଆପଣ କାହିଁକି ବୁଝିପାରୁନାହାନ୍ତି? ମୁଁ କୋଉ ଫଟୋ ଉଠେଇନି।
ତାହେଲେ ତମ ଫୋନରେ ଫଟୋଟା ଆସିଲା କୋଉଠୁ?
ଜାଣିନି ସାର୍, ମୁଁ ସତ କହୁଛି ସାର୍, ଜାଣିନି।
ତମେ ସେଦିନ ସୁପର ଷ୍ଟୋରରେ ଶାଲିନୀର ଶାଢୀ ପିନ୍ଧିକି କାହିଁକି ଯାଇଥିଲ କୁହ?
ଭାଇ, ମୁଁ ଚୁମକିକୁ ସେଦିନ ମୋର ଗୋଟେ ଶାଢୀ ପିନ୍ଧିବା ପାଇଁ ଦେଇଥିଲି।
କିନ୍ତୁ ଚୁମକି ତମ ଶାଢୀ ପିନ୍ଧିନଥିଲା ଭାଉଜ।
ଭାଇ, ଚୁମକି କେମିତି ଶାଲିନୀର ଶାଢୀ ପାଇବେ ମତେ ଟିକେ କୁହ ତ।
କାରଣ ୟାର ତ ଆଲମାରି ଖୋଜିବା ସ୍ୱଭାବ ଅଛି ନା। ମନେ ନାହିଁ? ମନେ ନାହିଁ ଆଲମାରିରୁ ମୋର ବକ୍ସିଂ ଗ୍ଲୋଭ୍ସଟା ବାହାର କରିଥିଲା ଏଇ ଝିଅଟା?
ସେଇଟା ତ ତଳେ ପଡ଼ିଥିଲା ସାର୍। ବଡ଼ ବାପା, ମୁଁ ସତରେ ଜାଣିନି ସେଇ ଫଟୋଟା ମୋ ଫୋନକୁ କେମିତି ଆସିଲା। ମୁଁ କାହାକୁ ଠକିନି ବଡ଼ ବାପା, ମୁଁ କାହାକୁ ଠକିନି।
ମୁଁ ଜାଣେ ରେ ମା, ମୁଁ ଜାଣିଛି। ତତେ ଯଦି କେହି ଠକ କି ମିଛ ବୋଲି କହେ ନା, ତାହେଲେ ତ ମା ଗଙ୍ଗାକୁ ଅପବିତ୍ର କୁହାଯିବ ରେ। ଆରେ, ମୋର ବୟସ କମ ହେଇନି ରେ ମା, ମୁଁ ମଣିଷ ଚିହ୍ନିଛି।
ସରି ବଡ଼ ବାପା, ତମେ ଆଜି ବି ମଣିଷ ଚିହ୍ନିନ। ତମେ ଆଜି ମଣିଷକୁ ଅନ୍ଧ ଭାବରେ ବିଶ୍ୱାସ କରୁଛ ବଡ଼ ବାପା।
ବଡ଼ ବାପା, ମୁଁ ତମ ସାଙ୍ଗରେ ଜୋକ୍ କରୁନି। ଏଭଳି ଲୋକମାନେ ସରଳ ନିରୀହ ମୁହଁ ଦେଖେଇ ଲୋକମାନଙ୍କୁ ବୋକା ବନେଇବାର ବ୍ୟବସାୟ କରନ୍ତି। ଦେଖ, ଏଇ ଯୋଉ ଚୁମକି, ପବିତ୍ର ଚୁମକି, ଏଇ ଚୁମକିର ବାପା ଯେ କି ପ୍ରକାର ମଣିଷ ସମସ୍ତେ ଜାଣିଛନ୍ତି ଏଇଟା। କିନ୍ତୁ ଚୁମକି ଯେ ଏମିତି କାମ କରିପାରିବନି ସେଇଟା ତୁମେ କେମିତି ଦୃଢ଼ ଭାବରେ କହିପାରିବ ବଡ଼ ବାପା? ଅପଦାର୍ଥ ତମେ ନୁହେଁ ଜମା ଚୁମକି, ବରଂ ତମେ ତାଠୁ ବେଶୀ ଚାଲାକ ଚୁମକି।
ରୋହିତ, ତୁ କାହାକୁ କଣ କହୁଛୁ ତୁ ବୁଝିପାରୁଛୁ? ଭାଇ, ଭାଇ, ତାର ମୁଣ୍ଡ ଖରାପ ହେଇଯାଇଛି ଭାଇ, ତାକୁ ସମ୍ଭାଳନ୍ତୁ।
ମତେ କେହି ସମ୍ଭାଳି ପାରିବନି ମା। ମୁଁ ନିଜ ସାମ୍ନାରେ ମୁଁ ନିଜେ ଠକି ଯାଇଛି, ନିଜେ ଠକି ଯାଇଛି ମୁଁ। କିନ୍ତୁ ଆଉ କେତେ ଠକାମିରେ ପଡ଼ିବି ଜୀବନରେ କୁହ ନା? ଗୋଟେ ଜୀବନରେ ଆଉ କେତେ ଠକାମିରେ ପଡ଼ିବି? ବକ୍ସିଂ କମ୍ପିଟିସନରେ ଯେତେବେଳେ ଡ୍ରଗ୍ ଟେଷ୍ଟରେ ପଜିଟିଭ ହେଲା, ଗୋଟେ ଗ୍ଲାସ ପାଣି ପିଇଥିଲି ମୁଁ। ହେଲେ ଚିତ୍କାର କରି କହିଥିଲି ମୁଁ ସମସ୍ତଙ୍କୁ ଯେ ମୁଁ ପାଣି ପିଇଛି, କେବଳ ଡ୍ରଗ୍ସ ଜମା ଖାଇନି। କେହି ଶୁଣିଥିଲେ କି ମୋ କଥା? ସେଦିନ ଘରେ କେବଳ ଦାଦା ଓ ରୁଦ୍ର ଥିଲେ ମୋ ସାଙ୍ଗରେ। କାହାକୁ ଅବିଶ୍ୱାସ କରିବି ମୁଁ? ବଡ଼ ବାପା, ମୁଁ ତମ କଥାରେ ହୁଏତ ଚୁମକିକୁ ବିଶ୍ୱାସ କରିପାରିଥାନ୍ତି ଯଦି ମୁଁ ନିଜେ ମଣିଷ ଚିହ୍ନି ପାରିନଥାନ୍ତି। କିନ୍ତୁ ସାମ୍ନାରେ ଦେଖି ମଣିଷଟାକୁ ପ୍ରକୃତରେ ଚିହ୍ନି ହୁଏ ନା ବଡ଼ ବାପା, ଏଇଟା ମୁଁ ଭଲ ଭାବରେ ବୁଝି ଯାଇଛି। I have been cheated. I have been cheated once again. ଏବେ ମୁଁ କ'ଣ କରିବି ତମେ କୁହ ବଡ଼ ବାପା? ତମେ ସମସ୍ତେ ମୋତେ ବାଧ୍ୟ କଲ, ଆଉ ମୁଁ ବି ଏ ଝିଅଟାର ସରଳ ନିରୀହ ମୁହଁ ଦେଖି ବୋକା ହେଇଗଲି। କିନ୍ତୁ ଫାଇନାଲି ଲାଭଟା କ'ଣ ହେଲା? ଏ ରୋହିତ ରାୟ ଚୌଧୁରୀ ନିଜ ପାଖରେ ନିଜେ ବୋକା ହେଇଗଲା। ସେଟା ବାରମ୍ବାର ହେଇପାରିବନି, ସେଇଟା ବାରମ୍ବାର ହେଇପାରିବନି, ସେଇଟା ବାରମ୍ବାର ହେଇପାରିବନି।
ରୋହିତ, ରହ, କ'ଣ କରୁଛୁ ରୋହିତ?
ଚୁମକି।
ପରମିତା, ଚୁମକିକୁ ନେଇକି ସିଧା ତମ ରୁମକୁ ଯାଅ। ବାକି କଥା ମୁଁ ଦେଖୁଛି। ମତେ କାହିଁ ଲାଗୁଛି କେହି ଜାଣି ଶୁଣି ଚୁମକିକୁ ବିପଦରେ ପକେଇବାକୁ ଚେଷ୍ଟା କରୁଛି। ମୁଁ ମୋର ସମସ୍ତ ପ୍ରଚେଷ୍ଟାରେ ଖୋଜିବାକୁ ଚେଷ୍ଟା କରିବି।
ଚୁମକି, ଆଉ କାନ୍ଦନି। କାନ୍ଦିଲେ ତମ ଦେହ ଖରାପ ହବ। ମୋ ସାଙ୍ଗେ ମୋ ରୁମକୁ ଆସ, ଆସ।
ଟିଙ୍ଗା ସାର୍ ଶେଷରେ ମତେ ଠକ ବୋଲି କହିଲେ। ମୁଁ ଆଉ ଏ ଘରେ ରହିବିନି, ମୁଁ ଜମା ବି ଏ ଘରେ ରହିବିନି।
ରୋହିତ, ରୋହିତ ଶୁଣୁ, ରୋହିତ।
ନାଇଁ ନାଇଁ ମା, ସେଟା ବାରମ୍ବାର ହେଇପାରିବନି, ସେଟା ବାରମ୍ବାର ହେଇପାରିବନି, ସେଟା ବାରମ୍ବାର ହେଇପାରିବନି ମା। ଆଗରୁ ଥରେ ଠକାମିରେ ପଡି ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି। ଆରେ ବଡ ବାପାଙ୍କର ସମ୍ମାନଟାକୁ ଆଖି ଆଗରେ ରଖି ଏ ଝିଅଟାକୁ ବାହା ହେବାକୁ ମୁଁ ରାଜି ହେଇଥିଲି। ଭାବିଥିଲି ମୋ ପାଇଁ ଏ ଝିଅଟାର ଜୀବନ ନଷ୍ଟ ନ ହେଇଯାଉ, କିନ୍ତୁ ଏଇ ଝିଅଟା ମତେ ଫସେଇବାକୁ ଚେଷ୍ଟା କରୁଛି, ମତେ ଫସେଇବାକୁ ଚେଷ୍ଟା କରୁଛି, ମତେ ଫସେଇବାକୁ ଚେଷ୍ଟା କରୁଛି।
ରୋହିତ, ରୋହିତ,
କିଛି ଶୁଣିବିନି,
ରୋହିତ, ଶାନ୍ତ ହ ବାବା, ଶାନ୍ତ।
ତମେ ଏଠୁ ବାହାରି ଯାଅ ମା, ସତରେ କହୁଛି, ତମେ ଏଠୁ ବାହାରି ଯାଅ ମା, ପ୍ଲିଜ ବାହାରି ଯାଅ ତମେ। ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁନି ମା। ମୋ ଆଖି ସାମ୍ନାରେ ଯେ ଯାହା ପଡ଼ିବ ସବୁ ଭାଙ୍ଗି ରୁଜି ଚୁରମାର କରିଦେବି ମା, ସବୁ ଭାଙ୍ଗି ରୁଜି ଚୁରମାର କରିଦେବି।
ଚୁମକି, ଚୁମକି, କଣ କରୁଛ ତମେ? ସେଠିକି ଯାଅନି ତମେ। ଚୁମକି, ଚୁମକି।
ମା, ତମେ ବାହାରକୁ ପଳେଇ ଯାଅ ପ୍ଲିଜ ମା, ତମେ ବାହାରକୁ ପଳେଇ ଯାଅ।
ସବୁ କିଛି ଭାଙ୍ଗିକି ନଷ୍ଟ କରିଦେବାକୁ ଚାହୁଁଛ ନା? ତାହେଲେ ମୋ ହାଡ଼ ଗୋଡ଼ ଭାଙ୍ଗି ଦଉନାହାନ୍ତି। ମୋ ଠକ, ମିଛେଇ, ଆପଣଙ୍କୁ ଠକିଛି, ଷଡ଼ଯନ୍ତ୍ର କରି ଏଇ ବଡ଼ ଘରର ବୋହୂ ହେଇଛି। ମତେ ମାରନ୍ତୁ, ଜିନିଷପତ୍ର କାହିଁକି ଭାଙ୍ଗୁଛନ୍ତି?
ତମର ସାହସ ତ କିଛି କମ୍ ନୁହେଁ। ତମେ ମୋ ସାମ୍ନାରେ ଠିଆ ହେଇକି ମୋ ଆଗରେ କଥାବାର୍ତ୍ତା କରୁଛ।
ମୁଁ କହିବିନି ସାର୍, ଆଉ ପଦେ କଥା ବି ମୁଁ କହିବିନି। ଆପଣ ଏସବୁ ବନ୍ଦ କରନ୍ତୁ। ଆପଣଙ୍କୁ ମୁଁ ମୋ ମୁହଁ ଦେଖେଇବିନି। ମୋର ବି ମାନ ସମ୍ମାନ ଅଛି। ସିଲିଣ୍ଡର ଦଉଥିଲି, ଖଟୁଥିଲି, ବହୁତ ଖୁସିରେ ଥିଲି। ମୁଁ ଏବେ ଏଇ ଘର ଛାଡ଼ିକି ଚାଲିଯିବି। ମୁଁ ଏବେ ଏଇ ଘର ଛାଡ଼ି ଚାଲିଯିବି।
ଚୁମକି, ରହିଯାଅ, ମୁଁ ଆସୁଛି। ଚୁମକି।
ଭାଇ, ଆଉ କେତେ କଷ୍ଟ ଦବୁ ତୁ ନିଜକୁ କହ ତ? ତୁ କାହିଁକି ବୁଝିପାରୁନୁ, ତୁ କଷ୍ଟ ପାଇଲେ ଏ ଘରର ଲୋକମାନେ କେତେ କଷ୍ଟ ପାଆନ୍ତି? କାହିଁକି ବୁଝିପାରୁନୁ ତୁ? ଖୁଡ଼ି, ଖୁଡ଼ି, ତାକୁ ତମେ ବୁଝାଅ। ଖୁଡ଼ି, ତାକୁ ଟିକେ ତମେ ବୁଝାଅ, ବୁଝାଅ।
କଣ ବୁଝେଇବି କହିଲୁ? ହଁ, ମତେ ନା କେମିତି ଗୋଟେ ପାଗଳ ହେଇଗଲା ଭଳି ଲାଗୁଛି। ହେଲା ମୁଁ ଶୁଣ, ଯେତେ ଥର ବି ଭାବୁଛି ନା, ଯେତେ ଥର ବି ଭାବୁଛି କଷ୍ଟ ଗୁଡାକ ଏଇଥର ବୋଧେ ଶେଷ ହେଇଯିବ, ସେତେ ଥର ଦି ଗୁଣ ହେଇ କଷ୍ଟ ଗୁଡା ମୋ ପାଖକୁ ଫେରି ଆସୁଛି। ଆମର ଏଇ ଅଭିଶାପ ଗୁଡା କଟିବନି, କଟିବନି, କହନା।
ଯା ବାବା, ଶେଷରେ ଚୁମକିରାଣୀ ଘରୁ ବାହାରିଯିବେ। କଣ କରିବା, ଅସହାୟ ଝିଅଟାକୁ ତ ଆମେ ଆମ ପାଖରେ ରଖିଦବା ନା। ଖାଲି ଥରେ ବାହାରିଗଲେ ଖେଳ ବୁଲିଲା ଆଉ ବାସ୍।
ଚୁମକି, ଚୁମକି, ମୁଁ ଜାଣିଛି ତମର ଏବେ ମୁଣ୍ଡ ଠିକ ନାହିଁ। ଏମିତି ପରିସ୍ଥିତିରେ କିଛି ସିଦ୍ଧାନ୍ତ ନିଅନି। ଆଉ ଏବେ କୁଆଡେ ଯିବ ତମେ? ତମେ ଏବେ ଏ ଘରର ବୋହୂ ଚୁମକି।
ତମେ ତ ଦେଖିଲ ଅପା, ସାର୍ ମତେ କେତେ କଣ କହିଗଲେ, ଠକ, ଚୋରଣୀ, ମିଛେଇ। ମୁଁ ତ କେତେ ଥର କହିଲି ମୁଁ କିଛି ଜାଣିନି ସେ ଫଟୋ ବିଷୟରେ, କେହି ମୋ କଥା ବିଶ୍ୱାସ କଲେନି। ହଁ, ମୁଁ ବଡ଼ ଘରର ଝିଅ ନୁହଁ, ଖଟିଲେ ଖାଏ, କିନ୍ତୁ ମୋର ବି ତ ସମ୍ମାନ ଅଛି। ଆଚ୍ଛା ଅପା, ତମେ ହିଁ ଏବେ କୁହ, ଏତେ ସବୁ ପରେ ଏ ଘରେ କେମିତି ରହିବି?
ଚୁମକି, ଚୁମକି, ଏ ଚୁମକି, କଣ ସବୁ କରୁଛ ତମେ କହିଲ? ଚୁମକି, ଏତେ ରାତିରେ କୁଆଡେ ଯିବ ତମେ କହିଲ?
ବାହାରେ ଯାଇ ବସିବି, ସକାଳେ ହେଲେ ଘରକୁ ଚାଲିଯିବି।
ନା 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 ନା, ଚୁମକି।
କିରେ ଚୁମକି, ଚାଲି ଯାଉଛୁ ଚୁମକି? ତୋ ବଡ଼ ବାପାକୁ ଥରେ କହିଲୁନି?
ବଡ଼ ବାପା, ମୁଁ ଆଉ ଏ ଘରେ ରହିପାରିବିନି। ଆପଣ ତ ଦେଖିଲେ, ଠେଙ୍ଗା ସାର୍ ମତେ ବିଶ୍ୱାସ କରୁନାହାନ୍ତି।
ତତେ ମୁଁ କେମିତି ବୁଝେଇବି ଚୁମକି, ରୋହିତ ଜୀବନରେ ଯାହା ଯାହା ଘଟି ଯାଇଛି ତା ପରଠୁ ସେ ଆଉ କାହାକୁ ବିଶ୍ୱାସ କରିପାରୁନି ଜାଣିଛୁ। ସେ ଭାବେ ଯେ ତାକୁ ସମସ୍ତେ ବୋଧେ ଠକି ଦଉଛନ୍ତି। ଠକି ଯିବା ପାଇଁ ସେ ବହୁତ ଭୟ କରେ ଚୁମକି।
କିନ୍ତୁ ମୁଁ ତ କାହାକୁ ଠକିନି। ମତେ ତ ଠେଙ୍ଗା ସାର୍ କିଛି କହିବାର ସୁଯୋଗ ହିଁ ଦେଲେନି।
ହଁ ଲୋ ମା, ଯାହା ହେଇଛି ବହୁତ ଖରାପ ହେଇଛି, କିନ୍ତୁ ବିଶ୍ୱାସ କର, ଏଇ ଖରାପ ଘଟଣାକୁ ଅଟକେଇବାର କ୍ଷମତା ମୋର ଏଇ ମୁହୂର୍ତ୍ତରେ ନାହିଁ। ମୁଁ ତ ରୋହିତକୁ ଏଇ ମୁହୂର୍ତ୍ତରେ ବୁଝେଇ ପାରିବିନି, କିନ୍ତୁ ତତେ ତ ବୁଝେଇ ପାରିବି ନା, କହ।
ପ୍ରକୃତରେ କଥାଟା କ'ଣ କହିଲ ଚୁମକି? ତମକୁ ଦେଖିକି ନା ଆମ ମନରେ ଗୋଟେ ଆଶା ଆସିଯାଇଥିଲା ଯେ ତମେ ହୁଏତ ଭାଇଙ୍କୁ ବଦଳେଇ ଦେଇପାରିବ।
ଚୁମକି, ତୁ ଯେଭଳି ଭାବେ ରୋହିତର ରାଗ ଅବସ୍ଥାରେ ତା ସାମ୍ନାରେ ଯାଇ ଠିଆ ହେଲୁ, ସେ ସାହସଟା ଆଉ କେହି ବି କରିପାରିବେନି, ଜାଣିଛୁ? ମୋ ପୁଅଟା ଏମିତି ମୋଟେ ନଥିଲା। ପୁରା ହସ ଖୁସିରେ ରହୁଥିଲା, ସମସ୍ତଙ୍କ ସହ ମିଳିମିଶି ରହୁଥିଲା। ସେଇଆ ନା ଭାଇ? ମୁଁ ଭାବିଥିଲି ତୁ ମୋ ପୁଅଟାକୁ ବଦଳେଇ ଦବୁ।
ନା କରୁଣା, ଏସବୁ ହେଉଛି ଆମମାନଙ୍କର ଆଶା। ଚୁମକି କ'ଣ କରିବ କୁହ ତ? ଯାହାକୁ ଏତେ ବୁଝେଇ ଏ ଘରର ବୋହୂ କରି ଆଣିଲି, ସିଏ ଚାଲି ଯାଉଛି। ମୋର ନା ମୋ ଛାତି ଭିତରଟା କ'ଣ ହେଇଯାଉଛି।
ହଁ, ସେଇ କଥା ତ, ସେଇଆ ତ ମୁଁ ବି ଭାବିଥିଲି ଯେ ମୋ ଚୁମକିକୁ ବହୁତ ଆଦରରେ ରଖିବି ମୋ ଝିଅ ପରି। କିନ୍ତୁ କ'ଣ ଜାଣିଛୁ ଚୁମକି, ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ କିଛି ସମ୍ଭାଳି ପାରିଲିନି। ଆରେ କିଏ କିଏ ଫଟୋ ଉଠେଇଲା, ସେଗୁଡାକ ଫୋନରେ ଛାଡ଼ି ଦିଆଗଲା, କେତେ କଣ ହେଇଗଲା କହିଲୁ? ବାହାଘର ହେଲା, ସେ ବାହାଘରର ସବୁ ବିଧିବିଧାନ ଶେଷ ହେଇପାରିଲାନି। ମୋରି ଦୁର୍ଭାଗ୍ୟ, ମୋରି ଦୁର୍ଭାଗ୍ୟ।